अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
2008ରେ ବାହାଘର ହେଲା ପରେ ମୁଁ ଯେବେ ଗଲି ଫାଷ୍ଟ ବର୍ଷ ଜନ୍ମାଷ୍ଟମୀ କରିବା ପାଇଁ, ମୋତେ ମୋ ଶ୍ୱଶୁର ମନା କଲେ।
କଣ ପାଇଁ?
ସେଇଦିନ ମୋ ଶାଶୁଙ୍କର ଶ୍ରାଦ୍ଧ ପଡ଼େ। ସେ କହିଲେ, ତମେ ବୋହୂ ତ, ତମେ ପିଣ୍ଡ ଚାଉଳ ଦେଇଛ, ତେଣୁ ତମକୁ ଖାଇବାକୁ ପଡ଼ିବ। ତ ମୋତେ ଭଲ ଲାଗିଲାନି। ମୁଁ ଆସି ସ୍ୱାମୀଙ୍କ ପାଖରେ ରହୁଥିଲି। ତାପରଠୁ ଆମର ବହୁତ ଅସୁବିଧା ଚାଲିଲା, ବହୁତ ଝଗଡ଼ା ଚାଲିଲା, ଜମା ଭଲ ଲାଗିଲାନି। ବହୁତ କଥାରେ ସେ ମୋତେ ଗାଳି କଲେ, ସବୁ କୁହନ୍ତି, ଘରକୁ ବି ମୁଁ ଜଣେଇ ପାରେନି। ଯେହେତୁ କାହ୍ନା ମୋ ସାଙ୍ଗରେ ଥାଏ, ମୁଁ ସବୁବେଳେ କାନ୍ଦେ ତାକୁ ନେଇକି। କାହାକୁ କହିବି? ସେଇ ଲୋକକୁ ମୁଁ ପସନ୍ଦ କରିଥିଲି, ସେଥିପାଇଁ ମୁଁ କହିପାରିନି। ଆଉ ସେ ଦେଖିବାକୁ କୃଷ୍ଣ କଲର ବୋଲି ମୁଁ ତାଙ୍କୁ କାହ୍ନା ବୋଲି ବି ଡାକେ ମୋ ସ୍ୱାମୀକୁ। ତାପରେ ମୁଁ ଲୁଚି ଲୁଚି ପୂଜା କରେ, ତାଙ୍କୁ ରଖେ, ଦୋଳିକୁ ଦିଏ, ସବୁ କରେ। ଏମିତି ବହୁତ ଭିତରେ କିଛି ସରିଲାନି ସମାଧାନ। ତା ଭିତରେ ମୋ ପୁଅରେ, ମୋ କୋଳରେ ଗୋଟେ ପୁଅ ହେଲା। ମୁଁ ତାକୁ ନେଇକି ବି ଦେଖିଲି, ଯେବେ ଜନ୍ମାଷ୍ଟମୀ ହେଲା, ମୋର ବହୁତ ଇଚ୍ଛା ହେଲା ତାକୁ ଟିକେ କାହ୍ନା ଡ୍ରେସ୍ ପିନ୍ଧିବା ପାଇଁ। ତ ଯେହେତୁ କାମ କରିବାକୁ ଦିଅନ୍ତିନି, ସେଇଠିକି ଯିବାକୁ ପଡ଼ିବ, ମୋ ଶାଶୁଙ୍କର ପିଣ୍ଡ ଅଛି ବୋଲି ମୁଁ ଚାଲି ଯାଏ। କିନ୍ତୁ ଅପେକ୍ଷା କରିଥାଏ କି ଆଜି ନହେଲେ କାଲି ମୋ ପୁଅକୁ ଡ୍ରେସ୍ ଆସିଲା ପରେ ମୋ ମନକୁ ମୁଁ ବୁଝେଇ ଦିଏ। ତା ହେଲା ପରେ ବହୁତ ଝଗଡ଼ା ହେଲା ଦିଦି, ବହୁତ କିଛି ମୁଁ ତାଙ୍କ ପାଇଁ କଲି, ସବୁ କଲି, କିନ୍ତୁ ବହୁତ ଯୁକ୍ତି ହେଲା। ଏମିତି ଲାଗିଲା ମୋତେ ଆଉ ଦୁନିଆରେ ରହିବାକୁ ଭଲ ଲାଗିଲାନି। ମୁଁ ମୋ ଛୋଟ ପୁଅକୁ ନେଇକି ଘରୁ ବାହାରିଗଲି। ନା ମୋ ଘର ଲୋକଙ୍କୁ କହିଲି, ନା ମୋ ସ୍ୱାମୀକୁ ଜଣେଇଲି, ମୁଁ ବାହାରିଗଲି। ମୁଁ କହିଲି ଆଜି ତ ଏଇଠୁ ଘର ଛାଡ଼ି ଚାଲିଯିବି, ନହେଲେ ଦୁନିଆରୁ ଚାଲିଯିବି। ଏମିତି କହି ମୁଁ ମୋ ପୁଅକୁ ଧରିକି ଆଉ ଭୁବନେଶ୍ୱର ଷ୍ଟେସନକୁ ପଳେଇଲି। ମୋତେ ଅପେକ୍ଷା କରିଥିଲି କି କେବେ କେତେବେଳେ ଟ୍ରେନ୍ ଆସିବ ଆଉ ମୁଁ ମୋ ପୁଅକୁ ନେଇକି ଯିବି। ସେଇଠୁ 2 ଜଣ ବସିଥିବା ବେଳେ 2 ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ମୋତେ ଆସି କହିଲେ, ମା କାନ୍ଦୁଛୁ କାହିଁକି? ପୁଅ କ'ଣ ଖାଇବାକୁ ମାଗିଛି ଦଉନୁ? ମୁଁ କହିଲି ମୋ ପାଖରେ କିଛି ନାହିଁ। ସେ କହିଲେ ହଉ ମୋତେ ପୁଅକୁ ଦିଅ। ମୁଁ କହିଲି ନା, ମୋ ପୁଅକୁ ଦେବିନି, ମୋର କାମ ଅଛି, ମୁଁ ପଳେଇବି। ତ କହିଲେ କ'ଣ କାମ ଅଛି? ମୁଁ କହିଲି ମୋତେ ଭଲ ଲାଗୁନି ଏଠି ବଞ୍ଚିବାକୁ, ମୁଁ ଅପେକ୍ଷା କରିଛି କି କେମିତି ଟ୍ରେନ୍ ଆସିଲେ ମୁଁ ମରିଯିବି, ନା ତମ ପୁଅକୁ ନେଇକି ମରିଯିବ। ତ ମୁଁ କହିଲି କ'ଣ ଆଉ କରିବି, ମୋର ଆଉ କିଛି ବାଟ ନାହିଁ। ସେ କହିଲେ ତମେ ଆସ, ଆମ ସାଙ୍ଗରେ ଯିବ। ସେ 2 ଜଣ ମୋତେ ନେଇକି ମୁମ୍ବାଇ ପଳେଇଲେ। ଦିନେ ବୁଲି ବୁଲି ଏମିତି ବୁଲିଲା ବେଳେ ଦେଖିଲି ଗୋଟେ ଛୋଟ ସ୍କୁଲ ଅଛି। ମୁଁ ଯାଇକି ସେଇଠି ସିଡ଼ିରେ ଚଢ଼ିକି ପଚାରିଲି, ମୁଁ କହିଲି ଆପଣଙ୍କ ଏ ସ୍କୁଲରେ ଚାକିରି ଅଛି କି? ସେ କହିଲେ ଆମ ମ୍ୟାଡ଼ାମ୍ ନାହାନ୍ତି, ଆପଣ ଯାଆନ୍ତୁ, ଆମେ କହିବୁ ଆପଣଙ୍କୁ, ଗୋଟେ ନମ୍ବର ଦିଅନ୍ତୁ। ତ ସେ ମଉସା ମାଙ୍କର ନମ୍ବରଟା ମୁଁ ଯାଇଥିଲି। ମୁଁ ଘରେ ପହଞ୍ଚିନି ଦିଦି, ଫୋନ୍ ଆସିଲା। ସେ କହିଲେ ଯିଏ ବୁଝିବାକୁ ଆସିଥିଲେ ଆପଣ ତାଙ୍କୁ ପଠେଇ ଦିଅନ୍ତୁ, ଆମର ଚାକିରି ଖାଲି ଅଛି। ମୁଁ ସେଠି ଗଲାକୁ ସେଇଟା ଥିଲା ଡେ କେୟାର, ସେଠି ଛୋଟ ଛୋଟ ଛୁଆ ଥିଲେ। ଆଉ ମୋତେ ସେମାନଙ୍କୁ ଦେଖିକି ବହୁତ ଭଲ ଲାଗିଲା। ମନେ ମନେ ବହୁତ ଖୋଜିଲି କି ୟାଙ୍କ ଭିତରେ ସବୁ କିଛି ଟାଇମ୍ ସମୟ ବିତେଇ ଦେବି। ତା 4 ଦିନ ପରେ ସିଏ ମୋ ପୁଅକୁ ଗୋଟେ ସ୍କୁଲରେ ଆଡ଼ମିସନ୍ କରାଇଲେ। କହିଲେ ପୁଅ ସ୍କୁଲ ଯାଅ, ତମେ ବି ସ୍କୁଲ ଯାଅ, ଭଲ ଲାଗିବ। ମୁଁ ସେ ସ୍କୁଲ ଯିବାର 4 ଦିନ ହେଇଛି, ତାଙ୍କ ସ୍କୁଲର ମ୍ୟାଡ଼ାମ୍ ମୋତେ ଆସି କହିଲେ, ମ୍ୟାଡ଼ାମ୍ ଜାଣିଛନ୍ତି ଆମର ଏଇଠି ଜନ୍ମାଷ୍ଟମୀ ବହୁତ ଭଲରେ ପାଳନ କରାଯାଏ, ତ ଆମେ ଝିଅମାନଙ୍କୁ ରାଧା କରୁ ଆଉ ପୁଅମାନଙ୍କୁ କୃଷ୍ଣ ବନାଉ, ଆପଣ ଆପଣଙ୍କ ପୁଅକୁ କାହ୍ନା କରିକି ଛାଡ଼ିବେ। ମୋତେ ସେଇଠି ମନେ ପଡ଼ିଲା ଯେ ମୁଁ ମୋ କାହ୍ନାକୁ ଛାଡ଼ି ଦେଇଥିଲି। ତ ମୁଁ ମୋ ପାଖରେ ତ ପଇସା ନଥିଲା ଆଉ ମୁଁ ସେମାନଙ୍କୁ ବି ମାଗି ପାରୁନଥିଲି। ତ ମୋ ପାଖରେ ଯେଉଁ ପୁରୁଣା ଚୁନି, ଗୋଟେ ହଳଦିଆ ଚୁନି ଥିଲା, ମୁଁ ତାକୁ ଧୋତି ପିନ୍ଧେଇଲି। ଯାହା ତାଙ୍କ ଘରେ ଥିଲା ସୂତାରେ ମାଳି ବନେଇକି ତାକୁ ହାର ବନେଇକି ଦେଲି। ଆଉ ସେଇଦିନ ସେଇ କୃଷ୍ଣ ସବୁଠୁ ଭଲ ହିଁ ଦେଖାଯାଇଥିଲା। ଆଉ ପୁରା ସେଇ ସ୍କୁଲରେ ହିଁ ସେ ଫାଷ୍ଟ ହେଇଥିଲା କାହ୍ନା ସଜାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।